ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଏ ଅଗଷ୍ଟ 15 ଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଏବଂ ରାଜ୍ୟ ସରକାର ତତ୍ପରତା ଆରମ୍ଭ କରି ଦେଖେଇଛନ୍ତି ମଧ୍ୟ। DMRC ସଂସ୍ଥାକୁ ଦେଇଥିଲେ ଯେଉଁ ଦାୟିତ୍ୱ, ସିଏ ବର୍ତ୍ତମାନ କଟକ ତ୍ରିଶୂଳାଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଯାଏ ପ୍ରାୟ ତା'ର ସର୍ଭେ କରି ତା'ର DPR ନେଇ କାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଦେଇଛନ୍ତି ଏବଂ ପ୍ରକଳ୍ପ 6000 କୋଟି। କାରଣ ଆଗରୁ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ରାଜ୍ୟ ସରକାର ଏ ଯେଉଁ ମେଟ୍ରୋ ରେଲୱେର ତା'ର ସବୁ କାର୍ଯ୍ୟକ୍ରମ କରିବେ ଏବଂ ଲୋକମାନେ ତା'ର ସୁବିଧା ସୁଯୋଗ, କାରଣ ଗମନାଗମନ ଯେମିତି ଓଡ଼ିଶାବାସୀଙ୍କର ସବୁ କ୍ଷେତ୍ରରେ ଆମେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଆପଣ ଦେଖୁଥିବେ, ଓଡ଼ିଶା ମଧ୍ୟ ୱାନ୍ ଅଫ୍ the international ସିଟିଠୁ କିଛି କମ୍ ନୁହେଁ। ମାନେ ଏଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ପୁରା ଆମେ ଇଣ୍ଟରନ୍ୟାସନାଲ୍ ଫିଗର ବଞ୍ଚେ, ଯେହେତୁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଦେଖୁଥିବେ ଅନେକ ଫାଇଭ୍ ଷ୍ଟାର୍ ହୋଟେଲଠୁ ଆରମ୍ଭ କରି ଅନେକ ପ୍ରକାର ଯାହା ଆବଶ୍ୟକତା ଅଛି ଓଡ଼ିଶାରେ ସେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଭୁବନେଶ୍ୱରରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଅନେକ ଅନେକ ମୋ କନଷ୍ଟିଚୁଏନ୍ସି ତରଫରୁ, ମୋର ସମସ୍ତ ଲୋକମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଇ ଯେଉଁ ପ୍ରକଳ୍ପ ପାଇଁ ଆରମ୍ଭ ହେଇଗଲାଣି ଯେଉଁ ପ୍ରୋସେସ୍ ଏବଂ DPR ମଧ୍ୟ ପ୍ରସ୍ତୁତ ହେଇଗଲାଣି ଏବଂ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିପାଇଁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରାୟ 26 କିଲୋମିଟରର ପ୍ରଥମ ପର୍ଯ୍ୟାୟରେ 6000 କୋଟିର ଯେଉଁ ଦେଇଛନ୍ତି ଆଉ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ୍ ତରଫରୁ DMRCର, ସେଥିପାଇଁ ସେ କାର୍ଯ୍ୟକ୍ରମ ପ୍ରକଳ୍ପ ଆପଣମାନେ ଦେଖୁଥିଲେ, ଏ କିଛି ଦିନ ତଳେ ସବୁଆଡ଼େ ସଏଲ୍ ଟେଷ୍ଟ ହେଉଥିଲା। ସଏଲ୍ ଟେଷ୍ଟ କରିକି ତା'ର କାର୍ଯ୍ୟକ୍ରମ କେଉଁ ବାଟେ କେମିତି ରୁଟ୍ ଯିବ, କେମିତି ହେବ, କେଉଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏଇଟା ଆଗ ଚାଲିବ, ଯେହେତୁ ଆନ୍ତର୍ଜାତିକ ବିମାନ ବନ୍ଦର ରହୁଛି ଏବଂ ତା ଭିତରେ ମଧ୍ୟ ବସ୍ ଷ୍ଟାଣ୍ଡଠୁ କଭର କରି ମେନ୍ ମେନ୍ ସିଟିର ଅନେକ ଜାଗା ମଧ୍ୟ କଭର କରୁଛି କଟକ ଭୁବନେଶ୍ୱର। ରହିବା କାମ କରିବା ଭିତରେ ଅନେକ ତାତ୍ପର୍ଯ୍ୟ, ଅନେକ ଫରକ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ଯେବେଠାରୁ ଶାସନ ଭାର ନେଇଛନ୍ତି, ଆପଣମାନେ ଦେଖୁଥିବେ ଓଡ଼ିଶାର କେତେ ଅଗ୍ରଗତି ହେଉଛି। ଆମମାନେ ବି ନିଜେ, ଆପଣମାନେ ବି ମଧ୍ୟ ଉପଲବ୍ଧି କରୁଥିବେ। ତେଣୁକରି ଆମେ 77 ବର୍ଷ ଓଡ଼ିଶାର, ଓଡ଼ିଶା କ'ଣ ଭାରତ ସ୍ୱାଧୀନ ହେଲାଣି, ଆମେ ଓଡ଼ିଶା ସରକାର 24 ବର୍ଷ ଭିତରେ ଆପଣ ଦେଖୁଥିବେ କ'ଣ କାର୍ଯ୍ୟକ୍ରମ ଆବାଳ ବୃଦ୍ଧବନିତା ଏବଂ from the grass root to top ପର୍ଯ୍ୟନ୍ତ ସବୁ ଲେବୁଲରେ ଯାହା ଯାହା ଆବଶ୍ୟକତା ଅଛି, ସହର ପାଇଁ ଯାହା ଦରକାର ଅଛି, ଓଡ଼ିଶା ରାଜ୍ୟ ପାଇଁ ଦରକାର ଅଛି। ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ଏ କୃଷିପ୍ରିୟ ରାଜ୍ୟ, ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ କରିବା ପ୍ରଶଂସାର ପାତ୍ର। ଦେଖିବେ ଲୋକମାନେ ଏତେ ଭଲ ପାଉଛନ୍ତି, ଯେତେ ଭଲ ପାଉଛନ୍ତି, ଷଷ୍ଠ ଥର ମଧ୍ୟ ରେକର୍ଡ କରିବେ ଭାରତବର୍ଷ ମାନନୀୟ।